ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମାହୁତି ଉଦ୍ୟମ ଅଭିଯୋଗ। ଘଟଣା ଘଟିଛି ପୁରୁଣା ବ୍ରହ୍ମପୁର ମିଣ୍ଟୁ ଛକରେ। ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକ ସୁରଜ ସାହୁ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ବଡ଼ ବଜାର ଥାନା ପୋଲିସ ଏ ଘଟଣାର ତଦନ୍ତ ଚଳାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଘଟଣା ପଛର କ'ଣ କାରଣ?
Is sustainable? Will you?
ଜଣା ପଡୁନାହିଁ, କିନ୍ତୁ ସିଏ ସୋସିଆଲ ମିଡିଆରେ ମଧ୍ୟ ସେ ପୋଷ୍ଟ କରିଥିଲେ ତା ପୂର୍ବରୁ ଯେ ମୋର ମୃତ୍ୟୁ ପାଇଁ କିଏ ବି ଦାୟୀ ନୁହନ୍ତି ବୋଲି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଦେଖନ୍ତୁ ଆତ୍ମହତ୍ୟା ନିରୋଧ ଦିବସ ପାଳନ କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି କିପରି ନିଜକୁ ନିଜେ କେମିତି ଭଲ ପାଇବେ। କିନ୍ତୁ କୋଉଠି ନା କୋଉଠି ବୋଧହୁଏ ଏ ବାର୍ତ୍ତାଟାକୁ ସେ ବୁଝିପାରି ନାହାନ୍ତି, ଯାହାଫଳରେ କି ନିଜକୁ ସେ ଭଲ ପାଇନାହାନ୍ତି। ଆଉ ଏହା ସହିତ ଯୋଉ ଗୋଟେ ମାନସିକ ଚାପରେ ସେ ଗୋଟେ ରହିଥିଲେ, ସେ ଚାପରୁ ସେ ମୁକୁଳି ପାରିନାହାନ୍ତି, ଯାହାଫଳରେ ଏମିତି ଗୋଟେ କଠୋର ନିଷ୍ପତ୍ତି ନେବାକୁ ସେ ପଛଘୁଞ୍ଚା ଦେଇନାହାନ୍ତି। ଯାହା ପାଖରେ ସୂଚନା ଅଛି, ଯେତେବେଳେ ଘଟଣାସ୍ଥଳରେ ଏଇ ଘଟଣା ଘଟିଲା ମେଣ୍ଟୁ ଛକଠାରେ, ଯାହାକି ବଡବଜାର ଥାନା ଅଧୀନରେ ଆସୁଛି, ଏହାପରେ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ଦେଖିଲେ, ଦେଖୁଥିଲେ, ଦେଖଣାହାରୀ ପ୍ରତ୍ୟକ୍ଷଦର୍ଶୀ ମାନେ, ସେମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ଏମକେସିଜି ମେଡିକାଲ କଲେଜକୁ ନିଆଯାଇଥିଲା। ଯେହେତୁ ଏମକେସିଜି ମେଡିକାଲ କଲେଜରେ ବର୍ନ କେୟାର ୟୁନିଟ୍ ନାହିଁ, ତେଣୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ କାରଣ କଣ, କଣ ପାଇଁ ସେ ଏତେ ବଡ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେଲେ ନାହିଁ। ସେ ପ୍ରେମଜନିତ କିଛି ମାନସିକ ଚାପ ଥିଲା ନା ପାଠର ମାନସିକ ଚାପ ଥିଲା ନା କାର୍ଯ୍ୟର ମାନସିକ ଚାପ ଥିଲା ନା ଘରୋଇ କିଛି ପାରିବାରିକ କଳହ ଥିଲା, ଏସବୁର ତଦନ୍ତ ବର୍ତ୍ତମାନ ପୋଲିସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ।
ଓକେ, ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ସହିତ।